ତ ଆମର୍ ଦିୱାଲିର କ୍ଲିନିଂ ଇ ପ୍ରକାର ଚାଲିଛେ। ଦେଖ, ସବୁବେଲେ ତ ସଫା ସୁତର ଥିସି କହ ତ, ବେଲେ ଟିକେ ଟିକେ ଖାଲି ପୁଛି ଦଉଛୁଁ ଡବାଗୁରାକେ ଉଦା କପଡ଼ା ଥିକେ। ହେନ୍ତା ହିଁ ଏଥର ଏଥର ଧୁଆ ହେଇଥିଲା ଡବାଗୁରା, ବେଲେ ଖାଲି ଜଷ୍ଟ ଟିକେ ପୁଛି ଦଉଛୁଁ ଆଉ ପେପର ଗୁରାକେ ଟିକେ ଚେଞ୍ଜ କରିଦଉଛୁଁ। ଏଇଟା କିଚେନ୍ ରୁମ୍ର। ଆଉ ଟିକେ ପରେ ଝରକା କବାଟ ପୁଛଲେ ଆପଣମାନକେ ଦେଖାବି। ଝରକା ଗୁରାକେ ଟିକେ ଟିକେ ପୁଛି ଲାଗ୍ବା। ଆଉ ଟିକେ ଟିକେ ଏଇଟା ଜଲା ଟାଇପ୍ର ହେଇଛେ, ଟିକେ ଟିକେ ହେଇଛେ ଜଷ୍ଟ। ମୁଇଁ ତ ସବୁବେଲେ ସଫା ସୁତର କରୁଥିସି ବେଲେ ଏତେ ମଇଲା ବି ନି ହୁଏ। ଆଉ ଝରକା ଗୁରାକେ ଟିକେ ଟିକେ ପୁଛି ଦେଲେ ହେବା। ଆଉ ତଲଟାକେ ଟିକେ ପୁଛି ଦେମୁ। ଆଉ ଆଜ ଆମର ଗାଁର ବଜାର ଥିଲା, ତ ଏଇଟା ବଜାର ନୁ ପଲେଇ ଆଇଲେ ନ ହଜବେଣ୍ଡ। ଆଜ ବେଡସିଟ୍ କେ ଚେଞ୍ଜ କରିଦେବି, ଅଲଗା ବେଡସିଟ୍ ଡସାମି। ଆଉ କିନି ଆମର ଝରକାର ଏଇଟାକେ ବି ଅଲଗେ ଲାଗବା। ସେଆଡ଼େ ମୁଇଁ ନି ଦେଖେଁ, ଝରକାର ସେ ସାଇଡ୍ ପାରା ପଟି କରିଦେଇଛେ, ତ ମତେ ସେଟାକେ ବି ସଫା କରବାର ଅଛେ। ତ ଏଇଟାକେ ଅଲଗେ ଅଲଗା ଦେସି। ହାୟ ପ୍ରଭୁ, ଥକା ଥକା ଲାଗିଗଲାନ। ଜୁହାର, ଜୟ ଜଗନ୍ନାଥ, ସମସ୍ତଙ୍କେ ସ୍ୱାଗତ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭିଡ଼ିଓକେ। ଆଉ ଆପଣମାନେ ଦିୱାଲିର ସଫାଇ କଲେନ କି ନି? ମୁଇଁ ତ ଆଦେ ଷ୍ଟାର୍ଟ କରିଦେଲିନ, ଅଧା ଖତମ ବି କରିଦେଲିନ, ଲେକିନ୍ ସବୁକେ ଭିଡ଼ିଓ ବନାବାର ସମ୍ଭବ ନି ଥାଏ। ତ ଯେନ୍ ଯେନ୍ଟା ଭିଡ଼ିଓ ବନାବାର ସମ୍ଭବ ହେଲା ସେଟା କରିଦେଇଛେଁ। ଜଣଙ୍କର ରିକ୍ୱେଷ୍ଟ ଥିଲା ଯେ ଦିୱାଲି ଦିନ ମାନେ ତମେ କେନ୍ତା ସାଫ ସଫାଇ କରସ ଯେ ଟିକେ ବ୍ଲଗିଂ କରିକିରି ଦେଖାବ କହିକିରି, ତ ତାଙ୍କର ରିକ୍ୱେଷ୍ଟକେ ମୁଇଁ ରଖଲି। ଆଉ ମୁଇଁ କେନ୍ତା କେନ୍ତା ସଫା ସୁତର କଲି ଯେ ଆପଣମାନକେ ଦେଖାଲି। ସବୁ ତ ଡିଟେଲ୍ସ ନି ଦେଖେଇ, କିନ୍ତୁ ଯାହା ବି ଦେଖେଇଛେଁ ଟିକେ ରଚେ କରି ଦେଖେଇଛେଁ। ଆପଣମାନେ ଦେଖିବେ ମୁଇଁ କେନ୍ତା କେନ୍ତା ଦିୱାଲିର ସଫାଇ କଲି ଘରର। ଆଉ ପାରାରଟା ତ ମତେ ଟେନସନ୍ କରିଦେଲାନ, ମୁଇଁ କେନ୍ତା କରସି ଯେ ପାରାରଟା। ଆଉ ଏଇଟା ଚଷମାକେ ଟିକେ ପିନ୍ଧିଛେଁ, ଟିକେ ସାଫ ସଫାଇ କଲେ ଟିକେ ସ୍ୱାଗ ତି କର୍ମା ନା। ଆଖି ଧୁଲ ଡଷ୍ଟ ବି ଢୁକବାର ବହୁତ ଚାନ୍ସ ଥିସି, ତ ଟିକେ ସ୍ୱାଗ ଟିକେ ସଫା କର୍ମା ନା, ଆମେ ହେଲୁ ଘରର
कौन है ये लोग?
ତ ଚଲୁନ୍ ସାଫ କର୍ମା।
कहाँ से आते हैं ये?
ଆଉ ଏଇଟା ତ ପୋଛା ପୋଛି ମୁଇଁ ଲଗେଇ ସାରିଦେଲିନ, ନୁହେଁ ଲଗେଇ କହ ତ। ଏଇଟା ସଫା ସୁତର ଅଛେ, ମୁଇଁ ଆଘନୁ ସଫା କରିଥିଲି ବୋଲେ ହେତେ ମଇଲା ଝଇଲା ନି ହେଇ, ଦେଖି ପାରୁଥିବେ ଆପଣମାନେ। ଏଇଟା ଟିକେ ଟିକେ ପୁଛିଲେ ପଲେଇ ଯିବା, ଲେକିନ୍ ମତେ ଝରକା ବାଲା ବହୁତ ଟେନସନ୍ ଲାଗୁଛେ। ପାରା ପଟି କରିଦେଇଛେ, କେନ୍ତା ସଫା କରବି ଯେ ହେଟାକେ କିଏ ଜାଣିଛେ, ଉଲ୍ଟି ଆସିଯିବା ଦେଖିକରି। ତ ବେଶୀ ବକର ବକର ନି କରେନ, ପୁରା ବହୁତ ଟାଇମ୍ ହେଇଗଲାନ। ଫେର୍ ରନ୍ଧା ବଢ଼ା କରବାର ଅଛେ ଆମକେ, କପଡ଼ା ଧୋଇବାର ଅଛେ। ତ ଯାଏସିଁ ସଫା ସୁତର କରବି, ଆପଣମାନେ ବ୍ଲଗ୍ ଥି ବନିକିରି ରହିଥାଉନ୍। ସୂଚନା ହେଇକରି। ଲେମନ୍ ଆଉ ଟିକେ ଅଛି।
ସଫା କର୍ମା ଆସୁନ୍। ଚକାଚକ। ଫିନିଶ। ଫିନିଶ। ଏଇଠି ଟିକେ ଦେଖା। ସରଲା ଏଖେନ୍। ଏଖେନ୍ ଝରକାର ପାଲି ଏ। ଝରକାକେ ଟିକେ ସଫା କରିଦେମା। ଝରକାକେ ଟିକେ ଦେଖିବୁ କୋନ୍ କେତେ ଅସ୍କଟେଇଛେ ଯେ। ଝରକାକେ ଟିକେ ଦେଖୁନ୍, ପାରା କାଣା ହାଲତ କରିଛେ ଯେ। ଆଉ ସଫା ସୁତର କଲେ ଟିକେ ସ୍ୱାଗ ଟିକେ କରବା ନା। ଇଟା ସେ ବାହାର ଆଡ଼େ ସଫା କଲେ ଯାକର ହେବା। ପହେଲା ତ ଇଟାକେ ଧୋଇବାର ଲାଗି ପଡ଼ବା। ହେଲା। ଚିରେ ମଇଲା ଗରା ପଡୁଛି। ଦେଖ କେତେ ମଇଲା। ଦେଖ କୁଇଲା ଡଷ୍ଟ କେତେ। ଟିକେ ଦେଖାବ। ଆଗ ସଫା କରିକରି କେତେ ବେଲ ଲାଗିଗଲାନ ଦେଖ। ଏଇଟା ଦୁସରା ପର୍ଦା ଗୋଟେ ଲଗେଇ ଦେଇଛେ। ଆଉ ବେଡରୁମର ଦେଖ, ବେଡସିଟ୍ ବି ଚେଞ୍ଜ କରିଦେଇଛେ। ସଫା କଲା ପରେ ଆମର୍ ରୁମଟା ଦେଖ, ଏନ୍ତା ଭଲ୍ ଦେଖାଯାଉଛେ ଏଖେନ୍। ଆଉ କ୍ୱାର୍ଟର ଘରକେ କେତେ ହେଲେ ସଜାବ ବୁଆ। ଦୁସରା ପର୍ଦା ଗୁଟେ ଲଗେଇ ଦେଇଛେ। ଏନ୍ତା ପର୍ଦା ବହୁତ ସାରା ଅଛି। ମାନେ ଆମେ ଇଟା ଯେତେବେଲେ ନୂଆ ନୂଆ କ୍ୱାର୍ଟର ଆସିଥିଲୁ, ସବୁ ରୁମ୍, ସବୁ ଝରକା, ସବୁ ସ୍ଲାବ୍ ମାନଙ୍କର ଲାଗି ଅନା ହେଇଥିଲା। ବେଡସିଟ୍ ବି ଇଠାନେ ଚେଞ୍ଜ କରିଦେଇଛେ ବ୍ଲାକ୍ କଲର୍ର। ଲେକିନ୍ ମତେ ବ୍ଲାକ୍ କଲର୍ ବେଡସିଟ୍ ଭଲ୍ ନି ଲାଗେ। କୁଇଲାରୀ ଏରିଆ ଏ, ଟିକେ କୁଇଲା ଡଷ୍ଟ ଉଠ୍ସି ବୋଲିକରି, ମଇଲା ହେଲେ ବି ଜନା ନି ପଡ଼େ, ଲେକିନ୍ ମତେ ଭଲ୍ ନି ଲାଗେ। ମାନେ କଲିଆ କଲର୍ ଲଗାବ ହେଲେ କିନି ରୁମ୍ଟା ଟିକେ କଲିଆ କଲିଆ ଦିଖ୍ସି, ଅନ୍ଧାର ଅନ୍ଧାର ଦେଖାଯିସି। ଏନ୍ତା ଲାଇଟ୍ କଲର୍ ଲଗାଲେ କାଣା କି ରୁମ୍ଟା ପୁରା ଲାଇଟ୍ ଲାଇଟ୍ ଦେଖାଯିସି। ଆଉ ଏଇଟା ମୁଇଁ ସଫା ସୁତର କରି ସାରି ଦେଇଛେଁ। ଦେଖ, ଫ୍ୟାନ୍କେ ବି ଚକାଚକ୍ କରିଦେଇଛେଁ। ଆଉ ସେ ପାରା କରିଥିଲାଟା ଦେଖଉଛେଁ ଆପଣମାନକେ। ଦେଖ, ସେ ପାରା କରିଦେଇଥିଲା ପଟି, ସେଟାକେ ବି ସଫା ସୁତର କରିକିରି ସଫା ହେଇଯାଇଛେ ସବୁଆଡ଼େ। ଦେଇଦେସି ପର୍ଦାକେ। ଏନ୍ତା ପର୍ଦା ବହୁତ ସାରା ଅଛି, ସବୁଆଡ଼େ ଲଗାବାର୍ ଲାଗି ଆମେ ସିଲେଇଥିଲୁ, ଲେକିନ୍ ଏଥର ଭଲ୍ ନାଇଁ ଲାଗେ ବୋଲେ ମୁଇଁ ଅଲଗେଇ ଦେଇଥିଲି।
ସଫା ସୁତର କରି କରି ଖୁବ୍ ବେଲ୍ ହେଇଗଲାନ। ଆଉ ଇଟା ହଜବେଣ୍ଡର ଆଜ୍ ରେଷ୍ଟ ଥିଲା ବେଲେ ତାପରେ ରନ୍ଧା ବଢ଼ା କରିଛନ୍। ଦେଖ ଭାତ, ଅଲୁଆ ଭାତ, ଆମେ 12 ମାସ ଅଲୁଆ ଭାତ ଖାଏସୁଁ, ଆପଣମାନେ ଜାନିଛନ୍। ଆଉ ମୁଗ ଦାଏଲ, ଇଟା ପିଆଜ ଶାଗ, ଇଟା ଟମାଟର ଖଟ୍ଟା, ଆଉ ଇଟା ଫୁଲକୋବି ଆଉ ଆଲୁ ଆଉ ଚନା କରିକିରି ତରକାରୀ ବନେଇଛନ୍। ତ ମୁଇଁ ଝଟପଟ ଖାଇଦେସି, ସବେ ଖାଇସାରିଲେନ, ଲିପ୍ସା ବି ଖାଇସାରିଲାନ, ମୁଇଁ ଖାଲି ନୁହେଁ ଖାଏ।
ଆବେଦନ କରିଥିବା 10 ଲକ୍ଷ ଆବେଦନକାରୀଙ୍କ ଆବେଦନ ଯାଞ୍ଚ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଦିଆଯିବ। ତେଣୁ ଏବେ ଏନେଇ ଚାଲିଛି eKYC ପ୍ରକ୍ରିୟା। eKYC ପ୍ରକ୍ରିୟା ସରିବା ପରେ ଜଣାପଡ଼ିବ ଅଯୋଗ୍ୟ ହିତାଧିକାରୀ।
କଭର ବି ଚେଞ୍ଜ ହେଇଗଲା। ଟେନ୍ ଟଣା ଟଣା। ଫେରେ ସାମାନ ପତ୍ର ଗୁରା ଦୁକାନୁ ଆଣିଛନ୍ ଗୁରା ଟିକେ ଆମେ ରଖି ରୁଖା ଦେମୁ। ଛୁଆମାନେ ବି ଏଦେ ପଢ଼ିକି ପଲେଇ ଆଇବେ, ଟାଇମ୍ ହେଇଗଲାନ। ଏଇଟା ଆଜି ବୁଧବାର ବଜାର ଥିଲା, ତ ଆମେ ପିଆଜ ଗୁରାକେ ଟୋକରି ଥି ବାଛି କରି ରଖି ରୁଖା ଦେସୁଁ ଲିପ୍ସା ସଙ୍ଗେ। ଟାଇମ୍ ହେଇଗଲାନ, ଛୁଆମାନେ ପଢ଼ିକି ଆଇବାର, ଆଜ ଜଲ୍ଦି ଛୁଟି ଦେବେ। ଆଜ ମନ୍ଦିର ନେ ଆମର ଦିଆ ବି ଲଗାବେ କି ନି, ତ ହେଥିର୍ ଲାଗି ଟିକେ ଜଲ୍ଦି ଜଲ୍ଦି ସବୁଟା ଯା ଏଇଟା ଛାଣି ପଲେଇ ଆସିବୁ ଯା। ଆଉ ଏଇଟା ଦେଖ, ଆମଲା ଆନି ଦେଇଛନ୍ ହଜବେଣ୍ଡ ବହୁତ ସାରା। भाई, बच्चे लोग भी आ गए। ଛୁଆମାନେ ବି ପଲେଇ ଆଇଲେନ, ମୋର ସଫାଇ ନି ଆସରେ। ଏଇଟା ଆମର ଆୟୁଷ, ଏଇଟା ଆମର ଅନ୍ବିତ, ପ୍ରତୀକ, ସୁବନ୍ୟା। ଇଆଡ଼େ ଚଲୁଛେ ଟିଭି, ଇଆଡ଼େ ମୋର୍ ତୁନ୍ ଶାଗ ରଖା ନୁହେଁ ସରେନ। ତାରପରେ ରାସନ ସାମାନ ବି, କାଲକା ପିଠା ବନବା। ଏଇଟା ରଖିଦେ ଲିପ୍ସା, ପଛେ ଗାଇଏ କର୍ମା।